ଗାନ୍ଧୀ ପୁଣି କହିଥିଲେ, ଗାନ୍ଧୀ ପୁଣି କହିଗଲେ ଯେ ତମକୁ ଯଦି ଗୋଟିଏ ଗାଲରେ ମାଡ଼ ମାରିବ ଜଣେ, ତୁମେ ଆଉ ଗୋଟେ ଗାଲ ଦେଖେଇବ। କିନ୍ତୁ ଏଇଟା ତ ଏବେ ହେଇପାରିବନି। ତୁ ମତେ ଖାଲି ଆଙ୍ଗୁଳି ଉଠେଇ କହିଲୁ ନା, କାହିଁ କହିଲୁ, କଣ ପାଇଁ କହିଲୁ, ତୁ କଣ ମତେ ଖାଇବା ପାଇଁ ଦଉଛୁ? ଏଇଭଳି କଥା ଚିନ୍ତା କରିବେ। ବର୍ତ୍ତମାନ ଯଦି ଆପଣଙ୍କ ଘରେ ବାପ ପୁଅଙ୍କର ଯଦି ନ ପଡୁଛି, ଯଦି ଘରେ ମା ଝିଅଙ୍କର ନ ପଡୁଛି, ତା ପାଇଁ ଦାୟୀ କିଏ? ଗାନ୍ଧୀ ଥିଲେ ଆଜି ଛଳ ଛଳ ହୋଇ କାନ୍ଦିଥାନ୍ତେ। ସେ କେବେ ଚାହୁଁନଥିଲେ ଏମିତିକା ସପନର, ଏମିତିକା ରାଜ୍ୟ ପାଇଁ ଦିନ ରାତି ସେ ପରିଶ୍ରମ କରୁନଥିଲେ। ଥରେ ଗାନ୍ଧିଜୀଙ୍କ ପାଖକୁ ଜଣେ ବନ୍ଧୁ ସମାଜସେବୀ ତାଙ୍କ ପାଖକୁ ଗଲେ, ତାଙ୍କୁ ଭେଟିବା ପାଇଁ ଗଲେ ଯେ ମୁଁ ଅମୁକ ଜାଗାରୁ ଆସିଛି, ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବି। କହିଲେ, ହଁ, ମୁଁ ବି ଶୁଣିଛି ତୁମେ ଆସିଥିଲ। କିନ୍ତୁ ସେତେବେଳେ ଗାନ୍ଧୀ